ନମସ୍କାର, ଓଡ଼ିଆଙ୍କର ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଶୁଖୁଆ ରାଇ। ମୁଁ ଅଲଣୀ ଶୁଖୁଆ ରାଇ, ଯାହାକୁ କହନ୍ତି ରାବଲ ଶୁଖୁଆ କିମ୍ବା ଅଲଣୀ ଶୁଖୁଆ, ତାହା ମୁଁ କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ନେଇଛି ସାମଗ୍ରୀ, ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ମୁଁ କେମିତି ଶୁଖୁଆ ରାଇ ପ୍ରସ୍ତୁତ କରୁଛି, ପୁରା ଖାଣ୍ଟି ଓଡ଼ିଆ ଘରର ଶୁଖୁଆ ରାଇ, ଆସନ୍ତୁ ଏବେ ଦେଖିନେବା।
ଦେଖନ୍ତୁ, ମୁଁ ଅଲଣୀ ଶୁଖୁଆ ନେଇଛି। ଅଲଣୀ ଶୁଖୁଆ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ମୁଁ ଅଲଣା ଶୁଖୁଆ, ଆକୁ ରାବଲ ଶୁଖୁଆ ବି କହନ୍ତି, ମୁଁ ଆକୁ ଧୋଇଛି। ମୁଁ 10-12ଟା ନେଇଛି ରାବଲ ଶୁଖୁଆ। ମୁଁ ସେ ଶୁଖୁଆକୁ 10-15 ମିନିଟ୍ ଆଗରୁ ଭେଦେଇ ଦେଇଥିଲି। ତାକୁ ଭେଦେଇକି ଭଲ ଭାବେ ତା କାତି ଛାଡ଼ି ଦେଇଛି, ତା ମୁଣ୍ଡକୁ କାଟି ଦେଇଛି। କାଟି ଦେଇ ତାକୁ ମୁଁ ଧୋଇକି ଏଠି ରଖିଛି। ତା ପାଇଁ ମୁଁ ନେଇଛି ସୋରିଷ ବଟା। ମୁଁ ଏଠି ସୋରିଷ ମସଲାରେ ନେଇଛି ସୋରିଷ 1 ଚାମଚ, ହାଫ୍ ଚାମଚ, ଛୋଟ ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ନେଇଛି ଜିରା ଛୋଟ ଚାମଚରେ, ଆଉ ନେଇଛି ରସୁଣ, ନେଇଛି 8-10 ପାଖୁଡ଼ା ରସୁଣ ନେଇଛି। ଆ ଦେହରେ ମୁଁ ପିଆଜ ବାଟିନି, ଆ ଦେହରେ ଖାଲି ରସୁଣ, ଶୁଖିଲା ଲଙ୍କା 2ଟା, ସୋରିଷ, ଜିରା ବାଟିକି ରଖିଛି। ମୁଁ ଗୋଟେ ଟମାଟରକୁ ଛୋଟ ଛୋଟ କରିକି କାଟିକି ରଖିଛି। ମୁଁ ଏଠି ଧନିଆ ପତ୍ର କିଛି ନେଇଛି, ହଳଦୀ ଗୁଣ୍ଡ, ଲୁଣ, କରିବା ପାଇଁ ସୋରିଷ ତେଲ ନେଇଛି। ଆସନ୍ତୁ ଏବେ ପ୍ରସ୍ତୁତ କରିବା। କଢ଼େଇ ତାତିଗଲାଣି, ମୁଁ କଢ଼େଇ ବସେଇଛି। କଢ଼େଇରେ ମୁଁ ଏଠି 2 ଚାମଚ ତେଲ ଦେବି। ଦେଖନ୍ତୁ, ମୁଁ ଏଥିରେ 2 ଚାମଚ ତେଲ ଦେଇଦେଇଛି। ତା ଦେହରେ ଶୁଖୁଆକୁ ଦେଇଦେବା। ଏମିତି ମୁଁ ଶୁଖୁଆକୁ ଟିକେ ତେଲରେ ଭଲ ଭାବରେ ଭାଜି ନେବି, ତା'ର ଆଇଁଷିଆ ଗ୍ୟାସ୍ଟା ପଳେଇଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଶୁଖୁଆ ଏବେ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଇ ତେଲରେ ମୁଁ ଆଉ ଗୋଟେ ଚାମଚଠୁ କମ୍ ଟିକେ ତେଲ ଦେଲି। ତା ଦେହରେ ମୁଁ ଟମାଟରକୁ ଦେଇଦେଲି। ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେବି। ଶୁଖୁଆରେ ବେଶୀ ଲୁଣ ଦିଆହେବନି। ମୁଁ ଏଠି ଅଳ୍ପ ଟିକେ ଲୁଣ ଦେଇଦେଲି। ଦେଖନ୍ତୁ, ଟମାଟର ଏବେ ହେଇଯାଇଛି। ମୁଁ ଆ ଦେହରେ ଅଳ୍ପ ଟିକେ ହଳଦୀ ଦେବି। ମୁଁ ହାଫ୍ ଚାମଚ ହଳଦୀ ଦେଇଛି। ଏଇଠି ମୁଁ ମସଲାକୁ ଦେଇଦେବି। ମୁଁ ସୋରିଷ ମସଲାକୁ ଏଇଠି ଦେଇଦେବି। ଦେଇଦେଇକି ତାକୁ ମୁଁ 2 ମିନିଟ୍ କଷି ନେବି। ଦେଖନ୍ତୁ, ଏବେ ମୋର ମସଲା ହେଇଯାଇଛି। ମୁଁ ଏଇଠି ଶୁଖୁଆକୁ ଦେଇଦେବି। ଏ ଶୁଖୁଆଟି ବହୁତ ବଢ଼ିଆ ଲାଗିବ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ନ ଖାଇବା ଲୋକ ବି ଶୁଖୁଆ ଥରେ ଯଦି ଏଇ ଟାଇପ୍ର କରିକି ଦେବେ, ନ ଖାଇବା ଲୋକ ବି ସେ କହିବ ମୁଁ ଖାଇବି, ଏତେ ବଢ଼ିଆ ହେବ ତା'ର ଟେଷ୍ଟ, ନିଜେ କରିକି ଦେଖିବେ। ମୁଁ ଏବେ ଆ ଦେହରେ 2-3 ଚାମଚ ପାଣି ଦେଲି ଶୁଖୁଆଟା ସିଝିବା ପାଇଁ। ଦେଖନ୍ତୁ, ଏଠି ପାଣି ଟିକେ ଦେଇକି ତାକୁ ଛାଡ଼ିଦେବା, ଶୁଖୁଆ ଟିକେ ଫୁଟିକି ତାକୁ ସିଝିବା ପାଇଁ। ମୁଁ ଏଠି 2 ମିନିଟ୍ ଛାଡ଼ିଦେବି। ଏବେ ହେଇଯାଇଛି। ଆମେ ଏଥିରେ ଧନିଆ ପତ୍ରକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ନେଇଯିବା। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏବେ ମୋର ଶୁଖୁଆ ପୁରା ପ୍ରସ୍ତୁତ ହେଇଗଲା, ଅଲଣୀ ଶୁଖୁଆ। ଏଇ ଟାଇପ୍ର କରିକି କେତେ ସୁନ୍ଦର ଦେଖାଯାଉଛି, ତା'ର ଟେଷ୍ଟ ବି ସେତିକି ବଢ଼ିଆ ଆସିବ।